ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣ ସମସ୍ତଙ୍କୁ ଓଡ଼ିଆ ବ୍ଲଗ୍ସ ବାଇ ଗୀତାକୁ ମୁଁ ଗୀତାଞ୍ଜଳି ବହୁତ ବହୁତ ସ୍ୱାଗତ କରୁଛି। ତ ଏଠି ଦେଖିପାରୁଥିବେ, ମୁଁ ଆସିକି ସେନକୋ ଗୋଲ୍ଡ ପାଖରେ ପହଞ୍ଚି ସାରିଛି। ତ ପୂର୍ବ ଭିଡ଼ିଓରେ ଆପଣମାନେ ବହୁତ ସାରା କମେଣ୍ଟ କରିଥିଲେ ଆଉ ବହୁତ ଭଲ ପାଇବା ଦେଇଥିଲେ। ତ ସେକେଣ୍ଡ ଭିଡ଼ିଓ ପାଇଁ ମୁଁ ଏଠିକି ଆସିଛି। ତ ୟାର ଲୋକେସନ୍ ଆପଣମାନଙ୍କୁ କହୁଛି। ତ ଏଇଟା ରହିଛି କ୍ୟାଣ୍ଟନମେଣ୍ଟ ରୋଡ଼ରେ ହାୱଡ଼ା ମୋଟର୍ସ ପାଖରେ। ତ ଚାଲନ୍ତୁ ଭିତରକୁ ଯିବା ଆଉ କାନଫୁଲର କଲେକ୍ସନ୍ ସବୁ ଦେଖିବା। ହ୍ୟାଲୋ ଜାସ୍ମିନ୍, କେମିତି ଅଛ?
ଭଲ ଅଛି ମ୍ୟାମ୍।
ତ ଆଜି କ'ଣ ଦେଖେଇବ?
ଆଜି ଆପଣଙ୍କୁ ଲାଇଟ୍ ୱେଟ୍ର ଇୟରିଂ କିଛି ତ ଦେଖେଇବି ଆପଣଙ୍କୁ, ଯୋଉଟାକି ମାନେ ଆଫୋର୍ଡେବଲ୍ ପ୍ରାଇସ୍ ଆଉ ଯିଏ ଧରନ୍ତୁ କାହାକୁ ଗିଫ୍ଟ ଦେବା ପାଇଁ ଚାହିଁବେ ତ ସେ ଦେଇପାରିବେ।
ତ ଲାଇଟ୍ ୱେଟ୍ କହିଲେ କେତେ ଗ୍ରାମରୁ ଷ୍ଟାର୍ଟ ହେବ?
1 ଗ୍ରାମରୁ ଷ୍ଟାର୍ଟ ରହୁଛି ଆମର।
1 ଗ୍ରାମରୁ ଇୟରିଂ?
ହଁ।
ତ ଦେଖିବା। ତ ଏଠି ତ ତୁମେ ଆଣିକି ଆସି ସାରିଲଣି। ତ ଫାଷ୍ଟ ଟିକେ ଆମର ଭିଉଅର୍ସମାନଙ୍କୁ ଦେଖେଇଦେବା। ତ ଆମ ଭିଉଅର୍ସ ମାନେ ୟା ପୂର୍ବ ଭିଡ଼ିଓକୁ ବହୁତ ପସନ୍ଦ କରିଥିଲେ ଆଉ କିଛି ତାଙ୍କର କ୍ୱାରିଜ୍ ଥିଲା, ତ ସେଥିପାଇଁ ମୁଁ ଏଇ ସେକେଣ୍ଡ ଭିଡ଼ିଓ କଲି। ତ ଫାଷ୍ଟ ତ ମୋତେ ଏଇଟା ବହୁତ ଭଲ ଲାଗୁଛି। ଆଚ୍ଛା, ୟାର ଏଇଟା କେତେ ଗ୍ରାମ ଅଛି?
2 ଗ୍ରାମ୍ସ।
2 ଗ୍ରାମ୍ସ ଅଛି ନା? ତ ଆପ୍ରୋକ୍ସ ଏଇଟା କେତେ ଆସିବ?
ଆପ୍ରୋକ୍ସ 13-14 ହଜାର ଭଳିଆ ଆସିବ।
13-14 ହଜାର ଭିତରେ 2 ଗ୍ରାମଟା ଆମର। କିନ୍ତୁ ୟାର ମେକିଂ ଚାର୍ଜେସ୍ କ'ଣ ରହିଛି? ମାନେ କ'ଣ ଅଲଗା ଅଲଗା ଡିଜାଇନ୍ ପାଇଁ ଅଲଗା ଅଲଗା ରହୁଛି କି?
ଡିଜାଇନ୍ ନେଇକି ମେକିଂ ରହୁଛି।
ଆଚ୍ଛା ଆଚ୍ଛା
ବଟ୍ ଏବେ ଆମର ଅଫର୍ ବି ଚାଲିଛି। 15 ଅଗଷ୍ଟ ପାଇଁ ଆମର ଅଫର୍ ଚାଲିଛି। ଅପ୍ ଟୁ 20% ମେକିଂରେ ଡିସକାଉଣ୍ଟ ପାଇବେ।
Up to 20%।
Plus ଆମର ଓଲ୍ଡ ଗୋଲ୍ଡ ବି ଜିରୋ ଡିଡକ୍ସନ୍ ରହୁଛି।
ମାନେ ଓଲ୍ଡ ଗୋଲ୍ଡର ବି ଯଦି ଜଣେ ଆସିକି ଚେଞ୍ଜ କରିକି କିଛି ନେବା ପାଇଁ ଚାହିଁବ, ତାହେଲେ 0%। ଯେଉଁ 0% ଡିଡକ୍ସନ୍ କହୁଛନ୍ତି, ସେଇଟା କେମିତି କ'ଣ ଟିକେ ମୋତେ କହିଲେ।
ଆକ୍ଚୁଆଲି ଜିରୋ ଡିଡକ୍ସନ୍ ହେଉଛି, ଧରନ୍ତୁ ଓଲ୍ଡ ଗୋଲ୍ଡ ଏକ୍ସଚେଞ୍ଜ କଲେ 22 କ୍ୟାରେଟ୍ ତ ସମସ୍ତେ ନେଉଛନ୍ତି, କିଛି କଟୁନାହାନ୍ତି। 22 କ୍ୟାରେଟ୍ ବିଲୋ ଯେଉଁମାନେ ନେଉଛନ୍ତି, ସେମାନେ 15%, 20% ଗୋଲ୍ଡ ଉପରେ ସେମାନେ ମଡ଼ିରୁ ସେମାନେ ମାଇନସ୍ କରିଦେଉଛନ୍ତି। ତ ସେଇ ଜିନିଷଟା ଆମେ କରିବୁନି। ଆମେ ଯୋଉଟା ଆପଣଙ୍କୁ କରିବୁ, ସେ ଯେତିକି ଗ୍ରାମ ଦେବେ ସେତିକି ଗ୍ରାମ ପାଇବେ। ଧରନ୍ତୁ ଆଜିର 18 କ୍ୟାରେଟ୍ର ରେଟ୍ ଯାହା ଅଛି, ପ୍ରେଜେଣ୍ଟ ରେଟ୍ ଇଣ୍ଟୁ ୱେଟ୍, କିଛି କଟିବନି।
ଏଇଟା ଯେଉଁ ଦେଖିଲ, ଏଇଟା କ'ଣ ଅଛି, କେତେ ଗ୍ରାମ?
ଏଇଟା ଅଛି ମ୍ୟାମ୍ 2 ଗ୍ରାମ୍ସ।
2 ଗ୍ରାମ୍ସ ଅଛି ସେଇ। ଆଚ୍ଛା, 2 ଗ୍ରାମ ମାନେ ସେଇ 13,000 ଭିତରେ ଆସିଯିବ। ଆଚ୍ଛା, ୟାର ବି ମେକିଂ ଚାର୍ଜେସ୍ କ'ଣ ରହିଛି?
ମେକିଂ ସେଇ ଆପଣଙ୍କର 1000।
1000 ଟଙ୍କା ପାଖାପାଖି ରହୁଛି। ତ ସବୁଠୁ କମ୍ ମେକିଂ ଚାର୍ଜ କେଉଁଟା ଅଛି ଟିକେ ଦେଖିବା ଆମେ। ଆ ଭିତରେ ଆମେ ଯେତିକି ଯେଉଁ ଦେଖିଲେ କଲେକ୍ସନ୍ ଯେତିକି ଅଛି, ଆ ଭିତରେ ସବୁଠୁ କମ୍ ମେକିଂ ଚାର୍ଜେସ୍ କେଉଁଟା ରହୁଛି? ଏଇଟା ରହୁଛି। ତ ଟିକେ ଓଲ୍ଡ ଡିଜାଇନ୍ ରହୁଛି, କିନ୍ତୁ ୟାର ତଥାପି କେତେ ରହିବ?
ମେକିଂ ସେଇ 800, 900 ଏମିତି।
ସେଇ ପାଖାପାଖି ରହୁଛି ନା? ଆଚ୍ଛା, ଠିକ୍ ଅଛି ତାହେଲେ। ତ ଜଣେ ଯଦି କିଣିବାକୁ ଚାହିଁବ ଏଥିରେ, ଆଉ ଟିକେ ଏଇଟା ଦେଖିଲେ, ୟାର କ'ଣ ରହିଛି?
3.4 ଗ୍ରାମ ଅଛି।
3.4 ଗ୍ରାମ ନା? ଏଇଟା ବହୁତ ସୁନ୍ଦର ହେଇଛି, ଟିକେ କାଢ଼ିକି ଦେଖିବା। ଇଏ କେତେ ଗ୍ରାମ ରହିଛି?
ଇଏ ବି 3.9 ଅଛି।
3.9। ଏଇଟା ଟିକେ ଦେଖିବା।
ଇଏ କାଷ୍ଟିଂ ଡିଜାଇନ୍ ରେଗୁଲାର ୟୁଜ୍ ପାଇଁ ବହୁତ ଭଲ ଆଉ ଟିକେ ହ୍ୟାଙ୍ଗିଂରେ ବି ରହୁଛି।
ମାନେ ପୁରିଲା ରକମ ଦେଖାଯିବ।
ହଁ। ଦେଖାଯିବ, weight ବି ବହୁତ କମ୍ ଅଛି।
ତ ନ୍ୟୁ ଜେନେରେସନ୍ ପାଇଁ ବହୁତ ଭଲ ରହିଛି। ତ ୟାର ୱେଟ୍ କେତେ ଅଛି?
3 ଗ୍ରାମ୍ସ।
3 ଗ୍ରାମ୍ସ ରହିଛି। ତ ଆପ୍ରୋକ୍ସ କେତେ ଆସିବ?
20,000।
20,000। ୟାର କ'ଣ ରହିଛି ମେକିଂ ଚାର୍ଜେସ୍?
ଦେଖିଲେ 800 ମିଲିର ରହୁଛି ଇୟରିଂ। ଦେଖନ୍ତୁ, 1 ଗ୍ରାମର ବି କମ୍ ରହୁଛି।
ଆଚ୍ଛା ଆଚ୍ଛା
ଯେଉଁମାନେ ଧରନ୍ତୁ ଗିଫ୍ଟିଂ ପର୍ପସ୍ ପାଇଁ ନେବାକୁ ଚାହୁଁଛନ୍ତି, ଏମିତି ଟାଇପ୍ର ନେଇପାରିବେ। 800 ମିଲି ଟୋଟାଲ୍ ଅଛି।
800 ମିଲି ନା? ଇଏ ତଥାପି କେତେ ଆସିବ?
ଗୋଟେ ଗ୍ରାମରୁ କମ୍ ରହୁଛି। ଇଏ ଗୋଟେ 900 ମିଲି।
କେତେ ଆସିବ? ନାଇଁ, ଏଇଟା କେତେ ଆସିବ କହିଲେ?
ଏଇଟା ଆପଣଙ୍କୁ ସେଇ 6000, 6500 ଭଳିଆ ଆସିବ।
ଆସିଯିବ। ଆଉ ଗୋଟେ କେଉଁଟା କହିଲେ 900 ମିଲିଗ୍ରାମର ଅଛି। ଆଚ୍ଛା, ଏଇଟା ଗୋଟେ ବହୁତ ସୁନ୍ଦର ହେଇଛି। ୟାର କ'ଣ ଅଛି ୟାର?
ଇଏ 1 ଗ୍ରାମ ଅଛି।
1 ଗ୍ରାମ ନା? ବହୁତ ସୁନ୍ଦର ସୁନ୍ଦର ଇୟରିଂ ସବୁ ରହିଛି।
ଆପଣଙ୍କୁ କିଛିଟା ବ୍ରାଇଡାଲ କଲେକ୍ସନ ଦେଖାଉଛି, ଯୋଉଟାକି ଲାଇଟ୍ ୱେଟ୍ରେ ହେଭି ଲୁକ୍।
ଲାଇଟ୍ ୱେଟ୍ ରହୁଛି କିନ୍ତୁ ହେଭି ଲୁକ୍ ରହୁଛି।
ହେଭି ଲୁକ୍ସ ରହୁଛି। ତ ଯେମିତି ମ୍ୟାମ୍ ଏମିତି ଟାଇପ୍ର ବହୁତ ଲୋକ ପସନ୍ଦ କରୁଛନ୍ତି ଟିକେ ହେଭି ଲୁକ୍ସଟା। ଇଏ ଇୟରିଂ ଆପଣଙ୍କୁ ଆସିବ 4 ଗ୍ରାମରେ ଓନ୍ଲି।
ଏଠି ଟ୍ରାଡିସନାଲ ଡିଜାଇନ୍ ରହିଛି। ମାତ୍ର 4 ଗ୍ରାମ?
ଆଜ୍ଞା, ଟ୍ରାଡିସନାଲ ରହୁଛି। ମୋଷ୍ଟଲି ଏଇଟା ହିଁ ବେଶୀ ଲୋକ ଖୋଜୁଛନ୍ତି। ଇଏ ଗୋଟେ 6 ଗ୍ରାମରେ ଆସିବ।
6 ଗ୍ରାମ। ଆଚ୍ଛା, ତା ଉପରଟା ତ ବହୁତ ଭଲ ହେଇଛି। ଏଇଟା କେତେ ଗ୍ରାମ ରହୁଛି ଏଇଟା?
ଏଇଟା ଆପଣଙ୍କର 8 ଗ୍ରାମ ଆସୁଛି।
8 ଗ୍ରାମ ରହୁଛି। ତ ଆପ୍ରୋକ୍ସ କେତେ ଆସିବ 8 ଗ୍ରାମ ହେଲେ?
ଆଉ ସେଇ 50 ଭିତରେ ଆସିବ।
50 ଭିତରେ ଆସିଯିବ ନା?
ଏଇଠି ଆଉ ଗୋଟେ ବହୁତ ସୁନ୍ଦର ଅଛି, ଟିକେ ଦେଖେଇଲେ ଏଇଟା। ଏଇଠି।
ହଁ, ଏଇଟା ଗୋଟେ ଅଛି 7 ଗ୍ରାମରେ।
ଟିକେ ହାତ ଦେଖିବା।
ହଁ।
ୟାର କ'ଣ ମେକିଂ ଚାର୍ଜେସ୍ ରହୁଛି? ତ ଅଲଗା ଅଲଗା ପାଇଁ ତ ଅଲଗା ଅଲଗା ରହୁଥିବ ନା?
ଅଲଗା ରହୁଛି।
ଇଏ କେତେ ରହୁଛି?
ଆ ଦେହରେ ଆପଣଙ୍କର 1200 ଟଙ୍କା ମେକିଂ ରହୁଛି, ଡିସକାଉଣ୍ଟ ହେଇକି ସେ 1000 ଆସିଯିବ।
1000 ଆସିଯିବ ନା? ତ ଇଏ 7 ଗ୍ରାମ ସମଥିଙ୍ଗ ରହୁଛି।
ହଁ।
ବହୁତ ସୁନ୍ଦର ହେଇଛି।
ଆଉ 8 ଗ୍ରାମରେ ଏମିତି ବି ନେଇପାରିବେ। ଇଏ ହେଉଛି ଲେଜର ଡିଜାଇନ୍। ଇଏ 8 ଗ୍ରାମର ରହୁଛି, 8 ଗ୍ରାମର।
ହଁ, ଲେଜର ଡିଜାଇନ୍।
ଆକୁ କୁହନ୍ତି ଲେଜର ଡିଜାଇନ୍।
କିନ୍ତୁ ଇଏ ବୋଧେ ନୁହଁ, ଇଏ ତ ପ୍ଲେନ୍ ଆମର ବଲ୍ ଡିଜାଇନ୍ ରହିଛି।
ଇଏ ବଲ୍ ଡିଜାଇନ୍ ଟିକେ ହେଭି ଆସିବ, ଏସବୁ ଲାଇଟ୍ ଡିଜାଇନ୍, ଲାଇଟ୍ ୱେଟ୍।
କିନ୍ତୁ ଏସବୁ ଲେଜର ଡିଜାଇନ୍ ନା? ଲାଇଟ୍ ୱେଟ୍ର। ଇଏ ସବୁ କେତେ ଗ୍ରାମ ରହୁଛି?
ସେଇ 8 ଗ୍ରାମ।
8 ଗ୍ରାମ ପାଖାପାଖି।
8 ଗ୍ରାମ, ଏଟା ବି 8 ଗ୍ରାମ।
ତିନିଟା ଜାଗା 8 8 ଗ୍ରାମ ରହିଛି। ଇଏ ଟିକେ ବଡ଼ ଅଛି, ୟାର କ'ଣ ଅଛି? ଏଇଟା କେତେ ରହିଛି?
ଇଏ 11 ଗ୍ରାମ ଆସିଯିବ।
11 ଗ୍ରାମ। ତ ଏପଟରେ ମଧ୍ୟ କିଛି ଇୟର ରିଙ୍ଗସ୍ ରହିଛି। ତ ୟାର କ'ଣ ସବୁ ୱେଟ୍ ରହିଛି?
ଇଏ ବି ଆସିଯିବ 8 ଗ୍ରାମରେ।
8 ଗ୍ରାମରେ ଲମ୍ବା ରହିଛି। ଯେଉଁମାନଙ୍କର ଲମ୍ବା ପସନ୍ଦ, ଏଠି ଦେଖିପାରୁଥିବେ। ଇଏ ବହୁତ ସୁନ୍ଦର ହେଇଛି। ଏ ଟିକେ ୱେଟ୍ ଅଧିକା ରହିଲା ଭଳିଆ ଲାଗୁଛି।
11 ଗ୍ରାମ ଅଛି।
ହଁ, ବହୁତ ସୁନ୍ଦର ହେଇଛି। ଇଏ କେତେ ଗ୍ରାମ ଅଛି? ଏଇଟା ଟିକେ ଦେଖିଲେ।
ଏଇଟା ଅଛି 17 ଗ୍ରାମ, 17 ଗ୍ରାମ।
17 ଗ୍ରାମର। ଜସ୍ମିନ୍, ଆଉ କ'ଣ ଅଛି?
ଆଉ ଡିଜାଇନ୍ ଦେଖେଇ ଦେଉଛି। ଗୋଟେ ମିଡ଼ିୟମ୍ ଡିଜାଇନ୍ ଆପଣ
ମାନେ ଟିକେ ବେଶୀ ଅଧିକା ୱେଟ୍ ନଥିବ କିମ୍ବା କମ୍ ୱେଟ୍ ନଥିବ। ତ ୟାର କ'ଣ ସବୁ ୱେଟ୍ ରହିଛି ଟିକେ କହିଦେବେ।
ଇଏ ହେଲା 3 ଗ୍ରାମ।
3 ଗ୍ରାମ।
ଗ୍ରାମରେ ହ୍ୟାଙ୍ଗିଂ ବି ଅଛି ଆଉ ରେଗୁଲାର ୟୁଜ୍ ବି ହେଇପାରିବ ଆରାମସେ।
ଏଇଟା ଗୋଟେ ବହୁତ ସୁନ୍ଦର ହେଇଛି।
ହଁ, ଏଇଟା ରହୁଛି 5 ଗ୍ରାମ।
5 ଗ୍ରାମ ଅଛି।
5 ଗ୍ରାମ। ଏଇଟା ବି ରହୁଛି, ଏ 4 ଗ୍ରାମରେ ରହୁଛି।
4 ଗ୍ରାମ।
4 ଗ୍ରାମରେ ଡବଲ ଲେୟର ଚେନ୍ ରହୁଛି।
ଏଇଟା ଗୋଟେ ଅଲଗା ଡିଜାଇନ୍ ହେଇଛି, ଏଇଟା ଟିକେ ଦେଖିଲେ।
ଏଇଟା ହଁ, ଏଇଟା 4 ଗ୍ରାମ ରହୁଛି।
4 ଗ୍ରାମ।
4 ଗ୍ରାମରେ ଟିକେ।
କିନ୍ତୁ ମେକିଂ ଚାର୍ଜ ସେଇ ପାଖାପାଖି ସବୁ ରହୁଛି। ବଢ଼ିଆ ହେଇଛି।
ଆଉ ଗୋଟେ ଆପଣଙ୍କର 18 କ୍ୟାରେଟ୍ର ଗୋଟେ ଦେଖାଉଛି ଆପଣଙ୍କୁ।
ମାନେ 18 କ୍ୟାରେଟ୍ର? ଏବେ କ'ଣ 18 କ୍ୟାରେଟ୍ ସବୁ ବିକ୍ରି ବନ୍ଦ ହେଇଯାଇଛି ନା କ'ଣ?
18 କ୍ୟାରେଟ୍ରେ ହଲମାର୍କ ଆସିବ ଆପଣଙ୍କର। ଆଉ 18 କ୍ୟାରେଟ୍ର ହଲମାର୍କ ଆଉ 18 କ୍ୟାରେଟ୍ର ପ୍ରେଜେଣ୍ଟ ରେଟ୍ ଇଣ୍ଟୁ ୱେଟ୍, କିଛି ଡିଡକ୍ସନ୍ ହେବନି। ଏବେ ନେବେ ସେଇ 18 କ୍ୟାରେଟ୍ ରେଟ୍ରେ, ମାନେ ସେଇ 18 କ୍ୟାରେଟ୍ ରେଟ୍ରେ।
ଯେତେବେଳେ change ବି କରାହବ। ଆଚ୍ଛା, ଠିକ୍ ଅଛି।
18 କ୍ୟାରେଟ୍ ଏଇଥିପାଇଁ ଆସିଲା କାହିଁକି ନା ଏବେ ଗୋଲ୍ଡ ରେଟ୍ ହାଇ ଅଛି, ମାନେ କାହାର
କ୍ୟାରେଟଟା ଟିକେ, ହଁ, ବଜେଟକୁ ନେଇକିରି।
ନେଇକିନା ଆମେ 18 କ୍ୟାରେଟ୍।
ମାନେ ଜାଣିକିରି ବଜେଟ୍ ଫ୍ରେଣ୍ଡଲି କରିବା ପାଇଁ ଆପଣମାନେ 18 କ୍ୟାରେଟ୍ର ବି କିଛି କଲେକ୍ସନ୍ ରଖୁଛନ୍ତି।
ଆଜ୍ଞା, ଏ ଦେଖନ୍ତୁ, ଏସବୁ 18 କ୍ୟାରେଟ୍ର ରହୁଛି।
18 କ୍ୟାରେଟ୍ର।
ଏକ ହାର୍ଡନେସ୍ ବି ରହିବ ଫର୍ଷ୍ଟ, ଆଉ ଦ୍ୱିତୀୟ ଜିନିଷ ଆପଣଙ୍କୁ ବେଶୀ କଷ୍ଟଲି ବି ପଡ଼ିବନି ଆଉ ଦେଖିବାକୁ ବି ହେଭି, ଆଉ ଜାଣିପାରିବେନି କି ଲୋକ କି ଆପଣ 18 ପିନ୍ଧିଛନ୍ତି ନା 22 ପିନ୍ଧିଛନ୍ତି।
ଆଚ୍ଛା, ଇଏ ତ ଗୋଟେ
ଆପଣ ଜାଣିପାରିବେ କି 18 କ୍ୟାରେଟ୍ର। ଏ ଦେଖନ୍ତୁ, ମୁଁ ଆପଣଙ୍କୁ ହଲମାର୍କ ସହିତ ଦେଖାଉଛି, 18 କ୍ୟାରେଟ୍ର ହଲମାର୍କ ଅଛି।
ହଁ, ତ ଏଇଟା କେତେ ୱେଟ୍ ଅଛି?
ଏଇଟା ଅଛି 8 ଗ୍ରାମ, 8 ଗ୍ରାମ।
8 ଗ୍ରାମର। ତ ଆପ୍ରୋକ୍ସ କେତେ ଆସିବ?
ଆପ୍ରୋକ୍ସ ଆପଣଙ୍କର ଆସିବ ସେଇ 30,000।
30,000 ପାଖାପାଖି। ତ ଏଇଟା ଗୋଟେ ବହୁତ ସୁନ୍ଦର ହେଇଛି। ୟାର କ'ଣ ଏଇଟା କେତେ ୱେଟ୍ ଅଛି?
ଆର ୱେଟ୍ ଅଛି 13 ଗ୍ରାମ।
ତ 18 କ୍ୟାରେଟ୍ରେ ବି ଯେତିକି ଥାଏ ତାର ମେକିଂ ଚାର୍ଜେସ୍, 22 କ୍ୟାରେଟ୍ରେ ବି ସେତିକି ରହିଥାଏ?
ନା, 18 କ୍ୟାରେଟ୍ ଅଲଗା।
ତ ୟାର କେତେ ରହିଛି ତାହେଲେ ୟାର ସବୁ?
700ରୁ 800 ମେକିଂ ଆସିବ।
700ରୁ 800। ତ ଏଇଠି ଆଉ ଗୋଟେ କଥା ପଚାରିବି, ଯଦି ଡାଇମଣ୍ଡ ଜଣେ ନ କିଣିବାକୁ ଚାହିଁବ, ତ ଡାଇମଣ୍ଡରେ ବି ଯଦି 18 କ୍ୟାରେଟ୍ର ଗୋଲ୍ଡ ଯଦି ନେଉଛି, ସେତିକି ତାକୁ ଦେବାକୁ ପଡ଼ିବ? ଏଇ ୟାର ଯେମିତି, ଏଇ ଗୋଲ୍ଡର ଯେମିତି ରହିଛି, ସେତିକି ମେକିଂ ଚାର୍ଜେସ୍। କିନ୍ତୁ ଡାଇମଣ୍ଡ ପାଇଁ?
ମେକିଂ ଚାର୍ଜେସଟା ଡାଇମଣ୍ଡରେ ଗୋଲ୍ଡର ଲାଗୁନି, କେବଳ ଡାଇମଣ୍ଡର ହିଁ ଲାଗୁଛି।
ଡାଇମଣ୍ଡର ଲାଗୁଛି।
ଗୋଲ୍ଡର ମେକିଂ କିଛି ଲାଗୁନି, ସେଟା ଡାଇମଣ୍ଡର ହିଁ ଲାଗୁଛି। ବଟ୍ ଏବେ ଆମର ଅଫର୍ ଚାଲିଛି 77, ଯେହେତୁ ଆମର ଇୟର୍ସ କମ୍ପ୍ଲିଟ୍ ହେଲା ଇଣ୍ଡିପେଣ୍ଡେନ୍ସର, ତ 77% ପୁରା ମେକିଂ ଚାର୍ଜେସ୍ ମାଇନସ୍ ଅଛି।
ହେଲା, ଆଚ୍ଛା, ତ ଏଇନା ଏଇଟା କେତେ ତାରିଖ ପର୍ଯ୍ୟନ୍ତ ଅଛି?
ଏଇଟା ଏବେ 20 ତାରିଖ ଯାଏଁ ଅଛି।
ସେଇଠି ସବୁ ବ୍ରାଇଡ଼ାଲର ରହିଛି ନା? ତ ଇଏ ଆପ୍ରୋକ୍ସ ପାଖାପାଖି କେତେ ସବୁ ଆସିବ ଆମର? ଏଇଟା କେତେ ଆସିବ?
ଏଇଟା ଟିକେ ହେଭି ୱେଟ୍ ଅଛି। ଏଇଟା ଆପଣଙ୍କର 36 ଗ୍ରାମ୍ସର ଅଛି।
36 ଗ୍ରାମର ଇୟର ରିଙ୍ଗ।
ଇୟରିଂ। ଆଉ ଏଇଟା ଆପଣ ଯଦି ନେବେ, ଏଇ ଲେଜର ଡିଜାଇନ୍ 14 ଗ୍ରାମରେ ଆସିଯିବ।
14 ଗ୍ରାମରେ।
ବଡ଼ ପେଣ୍ଡିଟା।
କିନ୍ତୁ ହେଭି ଲାଗୁଛି, ଦେଖିଲା ବେଳକୁ ହେଭି ଲାଗୁଛି।
ହେଭି ଲାଗୁଛି।
ବହୁତ ସୁନ୍ଦର ହେଇଛି। ଇଏ ତ ଗୋଟେ ବହୁତ ବଢ଼ିଆ ଲାଗୁଛି। ୟାର ଛୋଟ ସବୁ ଆମେ ଦେଖେଇଥିଲୁ। ଇଏ କେତେ ଅଛି?
ଏଇଟା 23 ଗ୍ରାମ୍ସ।
23।
ଏସବୁ ଟିକେ ହେଭି ୱେଟ୍ରେ ଆସେ। ଆର ଇଏ ଗୋଟେ ଅଛି 14 ଗ୍ରାମର।
ଆଚ୍ଛା, ଇଏ 14 ଗ୍ରାମର ଅଛି।
ଥାକ।
କିନ୍ତୁ ଏଇ ଥାକ, ଏଇ ଡିଜାଇନ୍ ଆସୁଛି, କିନ୍ତୁ ଛୋଟ ରହିଛି। ତ ଯେଉଁମାନଙ୍କର ଛୋଟ ପସନ୍ଦ ସେମାନେ ଛୋଟ ନେବେ, ଯେଉଁମାନଙ୍କର ବଡ଼ ପସନ୍ଦ ସେମାନେ ବଡ଼ ମଧ୍ୟ ନେଇପାରିବେ। ତ ଏଠି ଆଉ ତିନି ଚାରି ପ୍ରକାର ଅଛି, ବହୁତ ସୁନ୍ଦର ସୁନ୍ଦର ଅଛି।
ଏଇଟା ରହୁଛି ଆଣ୍ଟିକ୍ କଲେକ୍ସନ୍।
ହଁ, ଏଇଟା କ'ଣ ଏମିତି ଲାଲ ଲାଲ ଦେଖାଯାଉଛି?
ଆଣ୍ଟିକ୍ ପାଇଁ ଏଇଟା କଲର୍ ଏମିତି ରହୁଛି।
ଆଚ୍ଛା, ଏଗୁଡ଼ା ସବୁ କେତେ କେତେ ଗ୍ରାମର ରହୁଛି? ଇଏ କେତେ ଗ୍ରାମର ଅଛି?
ଇଏ ଅଛି 13 ଗ୍ରାମର।
13 ଗ୍ରାମ। ଏଇଟା?
ଏଇଟା ଅଛି ଆପଣଙ୍କର 27 ଗ୍ରାମ, 27। ଇଏ 9 ଗ୍ରାମର।
ଆଚ୍ଛା, ଏଗୁଡ଼ା ତ ଆମେ ଦେଖିଥିଲେ।
10, 12 ଆସିଯିବ, 13, ହଁ।
ଭିତରେ ଆସିବ ନା? ତ ବଢ଼ିଆ ବଢ଼ିଆ କଲେକ୍ସନ୍ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।